ହାଇ ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୋ ମନ ଜମା ଭଲ ନାହିଁ, କାହିଁକିନା ମୁଁ ଯେଉଁ ମାମୁଁ ଘରକୁ ଯାଇଥିଲି, 2-3 ଦିନ ଭିତରେ ମୋର ଗୋଟେ ଡଗି ଛୁଆଟେ ମରିଗଲା। ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୋର ଯେଉଁ ଛଅଟା ଡଗି ଛୁଆ ଥିଲେ, ଗଲାବେଳେ କେତେ ସୁନ୍ଦର ତାଙ୍କୁ ଗେଲ କରିକି ଗଲି, ବଟ୍ ଆସିଲା ବେଳକୁ ମା' ମୋତେ କହୁଛି କି ଗୋଟେ ଛୁଆ ମରିଯାଇଛି। ଆଉ ହେଲା ମୋତେ କହୁନଥିଲା କିଛି ବି, କାହିଁକିନା ସିଏ ଭାବୁଥିଲା କ'ଣ ଯେ ମୁଁ ମାମୁଁ ଘରେ ଯାଇଛି ଟିକେ ଏନ୍ଜୟ କରିବା ପାଇଁ, ଆଉ ଯଦି ମୁଁ କହିଦିଏ ତାହେଲେ ତା ମନଟା ଦୁଃଖ ହେଇଯିବ। ସେଥିପାଇଁ ସେ ମୋତେ କିଛି କହୁନଥିଲା। ଘରକୁ ଆସିଲା ପରେ ମୋତେ ସେ ମାନେ ଦିନରେ ବି କିଛି କହିଲାନି ମୋତେ, ଆଉ ରାତିକୁ କହୁଛି କି ମୁଁ ମାନେ ଗେଲ କରିଥିଲି ଆସିଲା ପରେ ଛୁଆମାନଙ୍କୁ, ମାନେ ପାଞ୍ଚଟା ଛୁଆ ଆସିଥିଲେ, ଗେଲ କରୁଥିଲେ, ଆଉ ଜଣେ ଆସୁନଥିଲା। ମୁଁ ଭାବିଲି ସେଟା ଟିକେ ଧିମେଇକି ସବୁବେଳେ ରୁହେ, ତ ମୁଁ ଭାବିଲି ସେ କେଠି ଥିବ ତା ମା ପାଖରେ, ଆଉ ତ ସେଥିପାଇଁ ମୁଁ ଆଉ ତାକୁ ଖୋଜି ନଥିଲି। ତାପରେ ମୋତେ କହୁଛି କି ସନ୍ଧ୍ୟାବେଳେ ନା ଗୋଟେ ଡଗି ଛୁଆ ମରିଯାଇଛି। ମୁଁ ପଚାରିଲି କେମିତି, ନା ଖାଇବା ଖିଆପିଆ କରୁଥିଲା ନା ଠିକ୍ସେ? ସେ ମା କହିଲା କି ହଁ, ଖିଆପିଆ ବି ସବୁ ଠିକ୍ଠାକ୍ କରୁଥିଲା, ବଟ୍ କ'ଣ ହେଇଗଲା କେଜାଣି, ଛୁଆଟା ସକାଳ ପାଇଲା ବେଳକୁ ତାର ମରିଯାଇଛି କହିଲା। ଆଉ କ'ଣ କରିବା, ଯାହାର ଯେମିତି ହେବାର ଥିବ ତ ହେଇଗଲା। ଆଉ ମୁଁ ତ ଚେଷ୍ଟା କରିଛି ସେମାନଙ୍କୁ ସୁସ୍ଥ ରଖିବା ପାଇଁ ସବୁବେଳେ, ଆଉ ତା ଭିତରେ ବି କ'ଣ ପ୍ରୋବ୍ଲେମ୍ ହେଇଗଲା ମୁଁ ତ କିଛି ଜାଣିପାରୁନାହିଁ। ଆଉ ଆଜି ବି ସକାଳୁ ସେମିତି ମୋ ସହିତ ଗୋଟେ ଘଟଣା ଘଟିଗଲା କି ମାମାଲିର ଯେଉଁ ଜୁତା ତାଙ୍କର ଥାଏ, ହେଲା ହେଉଛି ସୋମବାର ଆଉ ଶନିବାର ହ୍ୱାଇଟ୍ କଲର୍ ଜୁତା ପିନ୍ଧନ୍ତି, ଆଉ ଅନ୍ୟ ଦିନ ଗୁଡ଼ାରେ ବ୍ଲାକ୍ କଲର୍ ଜୁତା ପିନ୍ଧନ୍ତି। ତ ସେଇ ଯେଉଁ ହ୍ୱାଇଟ୍ କଲର୍ ଜୁତାଟାକୁ ମୁଁ ଜରିରେ ବାନ୍ଧିକି ରଖିଦେଇଥିଲି, ଖରାପ ନ ହେଇଯିବ ବୋଲି, ଡଷ୍ଟ ନ ଲାଗିବ ବୋଲି ମୁଁ ତାକୁ ବାନ୍ଧିକି ରଖିଦେଇଥିଲି। ତ ତା ଭିତରକୁ କେମିତି କେଜାଣି ଗୋଟେ ସାପ ପଶିଯାଇଥିଲା, ଢେମଣା ଛୁଆଟେ। ଆଉ ମୁଁ ଜୁତାଟାକୁ କାଢ଼ିଲି। କାଢ଼ିଲା ପରେ ମୋତେ ଲାଗିଲା ନରମ ନରମ, ବଟ୍ ମୁଁ ଜାଣିପାରିଲିନି। ଭାବିଲି ଧୂଳି ହେଇଥିବ ବୋଧେ, ଆଉ ସେ ଯେଉଁ ମାଡ଼ିକି ଯାଇଥିଲା ତଳେ ଲାଗିଥିବ ଧୂଳି ସେଗୁଡ଼ାକ। ଦେଖିଲା ବେଳକୁ ତା ଭିତରୁ ଗୋଟେ ସାପଟେ ବାହାରିଲା। ମୋତେ ଭାଗ୍ୟବଶତଃ ମୋତେ ସେ ସାପଟା କାମୁଡ଼ି ନାହିଁ। ଯଦି ସେଟା ଢେମୁଳା ଥିଲା, ଯଦି ବିଷାକ୍ତ ସାପଟା ହେଇଥାନ୍ତା ତାହେଲେ ଆଜି ମୋର ଅବସ୍ଥା କ'ଣ ହେଇଥାନ୍ତା ମୁଁ ନିଜେ ବି ଜାଣିନାହିଁ। ମୋତେ ବହୁତ ଭୟ ଲାଗିଲା, କ'ଣ ପାଇଁ ଏମିତି ମୋ ସହିତ ଘଟୁଛି ମୁଁ କିଛି ବୁଝିପାରୁନି। ତ ଯାହା ବି ହଉ, ଆଉ ବହୁତ ଦୁଃଖ ବି ଲାଗିଲା। ମୋ ଡଗି ଛୁଆ ବି ମରିଗଲା, ଆଜି ସାପ ବି ମୋତେ କାମୁଡ଼ି ଦେଇଥାନ୍ତା। ଆଉ କ'ଣ କରିବା, ଯାହା ଯେତେବେଳେ ଯାହା ସହିତ ଯାହା ଘଟିବାର ଥିବ ସେ ତ ହେବ ହିଁ ହେବ, ଆଉ ସେଟାକୁ ତ କେହି ବି ଅଟକେଇ ପାରିବେନି। ତ ଆଜି ମର୍ଣ୍ଣିଂର କାମ ବହୁତ ସାରା ଅଛି। ଦେହ ବି ଜମା ଭଲ ନାହିଁ। ଯେଉଁ ଭସାଣିରେ ଆସିଥିଲୁ ବର୍ଷା ପାଣିରେ, ମୋ ଦେହ ଟିକେ ଥଣ୍ଡା ହେଇଯାଇଛି ମୋତେ। ଆଉ ଦେଖିପାରୁଥିବେ ଆଖୁଡ଼ାକ ମୁହଁଗୁଡ଼ାକ ପୁରା ଫୁଲି ଯାଇଛି, ଜମା ଭଲ ଲାଗୁନି, ଖାଇବାକୁ ବି ରୁଚୁ ନାହିଁ, ତଣ୍ଟା ଗୋଟେ ଗରଗରିଆ କେମିତି ଗୋଟେ ଲାଗୁଛି। ତ ଚାଲନ୍ତୁ ଦେଖେଇବି ଆଜିର ଭିଡ଼ିଓ। ସେମିତି କିଛି ବି ନାହିଁ, କେବଳ ମାନେ ବନେଇବାକୁ ବି ଇଚ୍ଛା ହେଉନି, ଟିକେ ଦେହ ଭଲ ଲାଗୁନାହିଁ ମୋତେ। ଆଉ ତ କ'ଣ କରିବା, ଚାଲନ୍ତୁ ଦେଖିବେ ମା ଡଗିମାନଙ୍କୁ କେମିତି କ'ଣ ଖାଇବାକୁ ଦେଉଛି। ଆଜି ସକାଳୁ ସକାଳୁ ଆମର କେତେ ସାରା କାମ ମା ବି କରୁଛି, ମୁଁ ବି କିଛି କିଛି କରୁଛି। ତ ଚାଲନ୍ତୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ତିନିଟା ହଂସ, ତିନିଟା ତ ନୁହଁ, ଆମର ଟୋଟାଲ୍ 10ଟି ହଂସ ଅଛନ୍ତି। ଆଉ ଚାଲନ୍ତୁ, ମା ଡଗିମାନଙ୍କୁ ଖାଇବା ଦେବା ଷ୍ଟାର୍ଟ କରିଦେଇଛି। ଏଇଟା ଆମର ଗୁଡଲି, ଏଇଟା ଆମର ନାଲୁ, ଗୁଡଲି, ସୁନ୍ଦରୀ, ଟୁକୁ ସମସ୍ତେ ଖାଉଛନ୍ତି। ଏଗୁଡ଼ାକ ସବୁ ମାନେ ଇଞ୍ଜର୍ଡ ଡଗ୍ ଥିଲେ, ଏମାନଙ୍କୁ ରେସ୍କ୍ୟୁ କରି ଆଣି ଘରେ ମୁଁ ଟ୍ରିଟମେଣ୍ଟ କରି ତାଙ୍କୁ ଭଲ କରିଦେଇଛି। ଟୋଟାଲ୍ ମୋ ପାଖରେ ବର୍ତ୍ତମାନ 20ଟା ଅଛନ୍ତି ମୋ ଘରେ, ଆଉ ବାହାରେ ଅଛନ୍ତି 7ରୁ 10 ଭିତରେ ହେବେ। ଠିକ୍ ଅଛି, ଆମେ ସମସ୍ତଙ୍କୁ ଖାଇବାକୁ ଦେଉ ମର୍ଣ୍ଣିଂ ଟାଇମ୍ରେ ଚୁଡ଼ା, କ୍ଷୀର, ବିସ୍କୁଟ୍ ଗୋଳେଇକି। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ବାସନ ଗୁଡ଼ାକ ସବୁ ଟିକେ ଅସନା ହେଇଯାଇଛି। ମୁଁ ଯେଉଁ ମାମୁଁ ଘର ପଳେଇଲି, ମା ତାର ଏକୁଟିଆ କ'ଣ କାମ କରିବ, କୁଆଡ଼େ ସେ ହେବ, ତ ସେଥିପାଇଁ ସେ ଖାଲି ପିଛାଡ଼ିକି ରଖିଦେଉଥିଲା। ମୁଁ ବର୍ତ୍ତମାନ ତାଙ୍କୁ ସବୁ ସଫା କରିଦେବି। ଆଉ ଦେଖନ୍ତୁ, ଏଇ ଯେଉଁ ଛଅଟା ଛୁଆ ଦେଇଥିଲା ନୂଆ, ସେଇ ଭିତରୁ ପାଞ୍ଚଟା ଅଛନ୍ତି, ଆଉ ଗୋଟେ ତ ମରିଗଲା। ଦେଖନ୍ତୁ, ମା ତାଙ୍କୁ ଦେଉଛି ଚୁଡ଼ା, କ୍ଷୀର, ବିସ୍କୁଟ। ସେମାନେ ବି ଖାଇବା ଷ୍ଟାର୍ଟ କଲେଣି। ଏଗୁଡ଼ା ଜମା ବଢ଼ୁନାହାନ୍ତି, ଦେଶୀ ଛୁଆ ନା, ପୁରା ଛୋଟ ଛୋଟ ହେଇଛନ୍ତି। ଦେଖିପାରୁଥିବେ ଖାଇବା ପାଇଁ କେମିତି ହେଉଛନ୍ତି। ତା ମା ପାଖରୁ ସଫିସିଏଣ୍ଟ କ୍ଷୀର ସେମାନେ ପାଉଛନ୍ତି, ତଥାପି ତା ମା ନା ରହୁନି ଘରେ ଟୋଟାଲି, ସେ ପଳଉଛି ଏପଟ ସେପଟ ଛୁଆମାନଙ୍କୁ ଛାଡ଼ି ଦେଇକି, ଆଉ ପେଟ ଫାଙ୍କା ରହୁଛି ନା, ତ ସେଥିପାଇଁ ମା ଭାବିଲା ନା ତାଙ୍କୁ ବି ଦେବା ଚୁଡ଼ା ଖାଇବାକୁ। ଆଉ ଦ୍ୱିପହରେ ଭାତ ବି ମା ତାଙ୍କୁ ଚକୁଡ଼ିକି ଦେଉଛି। ଦାନ୍ତ ତ ହେଇଗଲାଣି ସମ୍ପୂର୍ଣ୍ଣ, ପୁରା ବଡ଼ ବଡ଼ ହେଲାଣି। ମୁଁ ତାଙ୍କୁ ବହୁତ ଗେଲ କରେ, ବଟ୍ ମୋତେ ସେମାନେ କେବେ ବି କାମୁଡ଼ନ୍ତିନି। ଆପଣମାନେ ଦେଖିପାରୁଥିବେ, ଭାବୁଥିବେ ଆପଣମାନେ କି ମା ସବୁ କାମ କରୁଛି, ମୁଁ କରେନି। ମୋର ଟିକେ ଦେହଟା ଭଲ ନାହିଁ ନା, ସେଥିପାଇଁ ମା କାମ କରୁଛି। ଆଉ ଭିଡ଼ିଓ ତ ମୋତେ ବି ସୁଟ୍ କରିବାକୁ ପଡ଼ିବ ନା, ଆମ ଦୁଇ ଜଣଙ୍କ ଭିତରେ ଯାହା କହିଲେ ବି। ଆଉ ଅନ୍ୟାନ୍ୟ କାମ ଗୁଡ଼ାକ ମୁଁ ସବୁ କରେ, ମା ଖାଲି ଡଗିଙ୍କୁ ମର୍ଣ୍ଣିଂ ଟାଇମ୍ରେ ଖାଇବାକୁ ଦିଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ଯାଇଛୁ। ସେ ଛକରେ ଯେଉଁ ଡଗି ଗୁଡ଼ାକ ତାଙ୍କୁ ଦେବ ମା ଖାଇବା ପାଇଁ। ହାଇ, ଦେଖନ୍ତୁ ସବୁ ଆସିଲେଣି କେମିତି, ସେ ଜାଣିପାରିଛନ୍ତି ଖାଇବା ଟାଇମ୍ଟା। ଆମ ଡଗିମାନେ ସବୁ ଯାଉଛନ୍ତି ନା, ସେଥିପାଇଁ ତାଙ୍କ ଭିତରେ ଟିକେ ଝଗଡ଼ା ହେଇଯିବ ବର୍ତ୍ତମାନ। ସବୁ ତାଙ୍କର ଇଲାକା ଭାଗ, ବୁଝିଲେ।
ଏମାନଙ୍କୁ ଯାହା ବି କରିକି ଗୋଟେ ପଟେଇକି ଏପଟକୁ ଡାକିତେ ପଡ଼ିବ, ତାପରେ ସେମାନଙ୍କୁ ଦେବାକୁ ପଡ଼ିବ ଖାଇବାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମା ଗଲେ ସେମାନଙ୍କୁ ଖାଇବା ଦେବା ପାଇଁ।
ତ ମା ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି ସେମାନଙ୍କୁ ଖାଇବା ଦେବା ପାଇଁ। ଆଉ ଅଲଗା ଡଗି ଗୁଡ଼ାକ ଅଛନ୍ତି, ପୁରା ଆଗରେ ଛକରେ ଅଛନ୍ତି ସେଗୁଡ଼ାକ। ଆଉ ରାସ୍ତା କାମ ଚାଲିଥିଲା, ସେଥିପାଇଁ ସେ ଡଗି ଗୁଡ଼ାକ ଟିକେ ଡରୁଛନ୍ତି ଏପଟକୁ ଆସିବା ପାଇଁ। ମା ତାଙ୍କୁ ନେଇକି ସେପଟେ କେତେ ଟାଇମ୍ରେ ନେଇକି ଦେଇଦେବ। ତ ଦେଖିପାରୁଥିବେ, ସେମାନେ ନା ମାଆଙ୍କୁ ସବୁବେଳେ ଖାଲି ଜଗିକି ବସିଥିବେ। ସେମାନେ ଟାଇମ୍ ଟେବୁଲ୍ କେମିତି ଜାଣିପାରନ୍ତି, ମୁଁ ବି ଜାଣିପାରେନି। ସେ ସବୁବେଳେ ଆସିକି ଏଇ ଜାଗାରେ ଜଗିକି ରହିଥିବେ। ଏଇଟା ଆମର ଟେରୁ। ଏଇ ଅନ୍ୟ ଡଗିମାନଙ୍କୁ ନାଁ ଦେଇନାହିଁ। ଛକର ଡଗି ଗୁଡ଼ାକ। କେବଳ ଏ ଟେରୁଟା ଆମ ଘରେ ରହୁଥିଲା, ବର୍ତ୍ତମାନ ସେ ଆଉ ରହୁନି, ସେ ତାର ବାହାରେ।
ଫ୍ରେଣ୍ଡ, ଦେଖିପାରୁଥିବେ, ମା ବର୍ତ୍ତମାନ ତାଙ୍କୁ ଖାଇବା ଦେଇକି ଆସିସାରିଲାଣି। ତାର ବର୍ତ୍ତମାନ ବାସନ ମାଜିବ, ଗାଧେଇବ, ତାର ବହୁତ ସାରା କାମ। ତ ଆମ ହଂସମାନଙ୍କୁ ଦେଖିପାରୁଥିବେ, ସେମାନଙ୍କୁ ବି ଖାଇବା ଦିଆ ସରିଗଲାଣି। ବର୍ତ୍ତମାନ ଟିକେ ଯିବା ଆଉ କୁକୁଡ଼ାମାନଙ୍କୁ ଟିକେ କିଛି ଦାନା ଦେଇଦେବା ଖାଇବା ପାଇଁ। ଚାଉଳ, ଧାନ ଯାହା ବି ଅଛି ଦେଇଦେବା ଟିକେ। ଚାଲନ୍ତୁ, ତାଙ୍କୁ ଦିଆଯାଇ ନାହିଁ ସକାଳୁ, ଆଜି ଲେଟ୍ ହେଇଗଲା।
ବର୍ତ୍ତମାନ ମୁଁ ଚାଲିଲି, କୁକୁଡ଼ାମାନଙ୍କୁ ଦେବି ଧାନ। ଆଉ ଆମର ଆଗରୁ ବହୁତ ସାରା କୁକୁଡ଼ା ଥିଲେ, ପ୍ରାୟତଃ 70ଟା ପାଖାପାଖି ଦେଶୀ କୁକୁଡ଼ା ଥିଲେ। ମାନେ ଗୋଟେ ରୋଗ ଆସିଲା କ'ଣ କେଜାଣି, ଆପେ ଆପେ ଘୁମେଇକି କୁକୁଡ଼ା ଗୁଡ଼ାକ ସବୁ ମରିଗଲେ। ମାତ୍ର ଏତିକି ଅଛନ୍ତି, 30-40ଟା ଅଛି। ଆଉ ଗୋଟେ ସାଇଡ଼୍ରେ ବି ଅଛନ୍ତି, ସେପଟେ କିଛି ରହୁଛନ୍ତି, ଏପଟେ କିଛି ରହୁଛନ୍ତି। କାହିଁକିନା ଏମାନେ ତ ଦେଶୀ ନା, ଏପଟେ ସେପଟେ ବୁଲାବୁଲି କରିବେ। ଆଉ କିଛି ଅଣ୍ଡାରେ ବସିଛନ୍ତି ଛୁଆ ଫୁଟାଇବା ପାଇଁ। ଦେଖନ୍ତୁ, ଧାନ ବୁଣୁଥିଲି, ହଂସମାନେ ବି ଆସିକି ପହଞ୍ଚିଗଲେ। ଏମାନେ ବି ଖୁଣ୍ଟି ଖୁଣ୍ଟାକି ସବୁ ଖାଇବେ ଗୋଟେ ଗୋଟେ କରିକି। ଆଉ ମର୍ଣ୍ଣିଂରେ ଆମର ଡେଲି ଏମିତି ସବୁ କାମ ହୁଏ। ଆଉ ସବୁବେଳେ ତ ଗୋଟେ ଭିଡ଼ିଓ ହିଁ ମୁଁ ପୋଷ୍ଟ କରିପାରିବି ନା, ଆପଣମାନଙ୍କ ପାଇଁ ଭେରାଇଟି ଭେରାଇଟି ବି ଭିଡ଼ିଓ ପୋଷ୍ଟ କରିବାକୁ ମୋତେ ପଡ଼ୁଛି। ଆଉ ବେଶୀ ଲଙ୍ଗ୍ ବି ଭିଡ଼ିଓଟିକୁ କରିବାନି, କାହିଁକିନା ସମସ୍ତଙ୍କର ସମୟଟା ବହୁତ ମୂଲ୍ୟବାନ। ଆଉ ସମସ୍ତେ ସମୟ ବାହାର କରିକି ଟିକେ ଟିକେ କରି ଭିଡ଼ିଓ ଦେଖିବେ, ତ ସେଥିପାଇଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମୁଁ କୁକୁଡ଼ାମାନଙ୍କୁ ଖାଇବା ଦେଇସାରିଲି। ଏପଟେ ଯେଉଁମାନେ ରୁହନ୍ତି ଆଉ ବାଡ଼ି ଭିତରେ କିଛି ଅଛନ୍ତି, ସେଇଟା ବଡ଼ ବଡ଼ କୁକୁଡ଼ା ନା, ସେଇଟା ଅଲଗା ଜାତିର, ଦେଶୀ ନୁହଁ। ତ ସେମାନେ ବାହାର, ତାଙ୍କୁ ଆମେ ବାହାରୁ ଛାଡ଼େନି, କାହିଁକିନା ଅନ୍ୟ ଯେଉଁ ଡଗ୍ ଅଛନ୍ତି ସବୁ କାମୁଡ଼ି କାମୁଡ଼ା ଦେବେ, କୁଆଡ଼େ ପଳିଯିବେ, କିଏ ଖୋଜିବ ତାଙ୍କୁ? ତ ସେଥିପାଇଁ ଆମେ ତାଙ୍କୁ ସବୁବେଳେ ବନ୍ଦୀ କରିକି ହିଁ ରଖୁ। ବଡ଼ ବଡ଼ ନା, ସେ ଦୌଡ଼ି ପାରନ୍ତିନି, ଠିକ୍ ଅଛି। ତ ସେଥିପାଇଁ ମୁଁ ଯାଉଛି, ତାଙ୍କୁ ଟିକେ ଦେଇଦେବି ଖାଇବା ପାଇଁ, ତାପରେ ଯାଇକି ମୋର ଅନ୍ୟାନ୍ୟ କାମ ସବୁ କରିବି।